ଗୋଟା କଣ ହେଲା ଲୋ ମା? ମାଡ଼ି ଚାଲ, ମାଡ଼ି ଚାଲ। ହ୍ୟାଲୋ, ହାଏ, ନମସ୍କାର। ଆଜିର ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯାଉଛେ ଗୋଟେ ସ୍ପେଶିଆଲ ଡିସ୍ କରିବାକୁ, ମାନେ ବହୁତ ହି କଷ୍ଟଦାର ଡିସ୍। ମୁଁ ଆଜି ନିଜେ ରୋଷେଇ କରିବି। ଡିସ୍ର ପ୍ରଥମ ଜିନିଷ ଦେଖିବା।
ଆମେ ଖାଇବୁ ଆଉ।
ତମେ ଖାଇବ? ମାନେ କ'ଣ ଏମିତି ତରକାରୀ ହେଉଛି? ଫାଷ୍ଟ କଞ୍ଚା ଲଙ୍କା ଦିଟା ଧରା ହେଲାଣି, କଞ୍ଚା ଲଙ୍କା।
ଆମର ଘର କାମ ଚାଲିଛି, କିଚେନଟା ପୁରା ସବୁ ଭଙ୍ଗା ହେଇକି ପଡ଼ିଛି। ଆମର ଛୋଟ ଗ୍ୟାସରେ ରୋଷେଇ ହେଉଛି।
ଆରେ, ଏଠି ଦେଖ, କେତେ ବଢ଼ିଆ କାଟିଲି ସବୁ, ଦେଖଉନା ରେ ଦେ।
ପିଆଜ, ଟମାଟୋ, କଞ୍ଚା ଲଙ୍କା।
କେତେ ବଢ଼ିଆ ସୁନ୍ଦର ଭାବରେ କଟା ହେଇଛି ଦେଖ।
କ'ଣ ହବ? ଅଣ୍ଡା ଆମଲେଟ୍?
ହୁଁ।
ଅଣ୍ଡା ଆମଲେଟ୍।
ହବ, ସେଟା ସସ୍ପେନ୍ସ ନା ଆଉ। ଫାଷ୍ଟ କହିଥିଲେ କେମିତି ହବ? ମୁଁ ଅଣ୍ଡା ଆମଲେଟ୍ କରିବା ପାଇଁ ମୁଁ ଏତେ କଷ୍ଟ କରୁଛି।
ଆଁ?
କେଡ଼େ ବଡ଼ ତରକାରୀ ଗୋଟେ ରୋଷେଇ କରିବି, କେଡ଼େ ବଡ଼ ତରକାରୀ କରିବି, କି କଥା ଇଏ! ଆମର ତରକାରୀର ଆଉ ଗୋଟେ ଜିନିଷ ପଡ଼ିଲା, ଏଇଠି ଖୋଲା ହେଲାଣି। ହଁ।
ଓ, ଅଟା ନୁଡୁଲ୍ସ।
ଅଟା ମ୍ୟାଗି, ଅଟା ମ୍ୟାଗି ଆଜି ହବ।
ଅଟା ମ୍ୟାଗି ଖିଆ ହବ ଆଜି।
ଅଟା ମ୍ୟାଗି ଗୋଟେ ରୋଷେଇ ହଉଛି ଆଜି, ମୁଁ କରୁଛି। ଏଇଟା ଗୋଟେ ଟୋଟାଲ ମ୍ୟାଗିଟା ଆଜି ଖିଆ ହେଇଯିବ।
ଆମଲେଟ୍ ହେଇକି ଥୁଆ ହେଇଛି। ଭାତ ସହିତ ଆମଲେଟ୍ କିଏ କିଏ ଖାଇବେ, କିଏ ଅଟା ନୁଡୁଲ୍ସ ଖାଇବେ, ଚାଲିଛି ଆଉ।
ହେ ପ୍ରଭୁ, ଦେଖା ଦେ, ପୁଳେ ଟଙ୍କା ଦେ। ଆଚ୍ଛା, ସେଇ ଅଣ୍ଡାଟା କାଟିଦିଅ, ସେ ଫ୍ରାଇ ପ୍ୟାନ୍ରେ ମୁଁ ଅଣ୍ଡାଟା କରିଦେବି। ଏପଟେ ମ୍ୟାଗି ହେଲେ ଅଣ୍ଡା ରେଡ଼ି ହେଇଯାଇଥିବ। ତ ଅଣ୍ଡା ଏବେ ଆମେ ବ୍ରଷ୍ଟ କରିବା, ବୋମ୍ବାଷ୍ଟିକ୍ କରିବା, ଫଟେଇବା। ତାହେଲେ ଦେଖିବା, ଅଣ୍ଡା ଫଟେଇଲେ କେଶର ବାହାରୁଛି ନା ଛୁଆ ବାହାରୁଛି?
ଆଗେ ଚିକେନ ନା ଆଗେ ଅଣ୍ଡା? ଆଗେ କୁକୁଡ଼ା ନା ଆଗେ ଅଣ୍ଡା?
ଆଗେ ଚିକେନ ନା ଆଗେ ଅଣ୍ଡା? ଆଗେ ହଉଛି ମଟନ। ଅଣ୍ଡା ଫୁଟେଇବାର ସବୁଠୁ ବଡ଼ ଟେକ୍ନିକ୍, ଛୁରୀ ଧରିବ, ଠକ୍ କିଣି ମାରିଦବ, ମେଲେଇ ଦବ, ଢାଳି ଦବ, ବାହାରି ପଡ଼ିଲା।
ଆଉ ତମର କ'ଣ କେଶର ଆଜି ପଡୁଛି?
ଆଜି କେଶର ପକେଇଦବ ଆଉ। ଭଲ ଅଣ୍ଡା ଦିଟା ବିନା କେଶର କରିବା ଆଉ।
ନାଇଁ, ଏକାଥରେ ପକେଇଦିଅ ଆଉ କେଶର।
ବିନା କେଶର ଦେଖ କେମିତି ବାହାରୁଛି।
ଝିଲି, ଗୋଟେ ଛୋଟ ଗିନାଟେ ଦେଇଦେଲ।
କେଶର ଖାଇଲେ କଣ ଭଲ କି? Very bad. ଓ, କେଶର ବାହାର କରିବା ଟ୍ରିକ୍ ବି ଜାଣିଥିଲ, ବିନା କେଶରରେ କେମିତି ଅଣ୍ଡା ହବ। ଏଇଠି କେଶର ବାହାରି ପଡ଼ିଲା। ତ ଆଉ ଗୋଟେ ଅଣ୍ଡା। ବିନା କେଶର।
କେତେଟା ଅଣ୍ଡା?
କେତେଟା ଅଣ୍ଡା ଦେଇଥିଲେ ମୋର ମନେ ନାହିଁ। ଛଅଟା ଅଣ୍ଡା ହେଇଯିବ।
A few moments later.
ତ ଅଣ୍ଡା ମାନେ ସବୁ ତାଙ୍କର
ଆଉ ଗୋଟେ ପକେଇଦିଅ, ତମେ କରିଦିଅ।
ସେଲ୍ଟରରୁ ବାହାରି ପଡ଼ିଲେ।
अच्छा।
ଦିଟା ବିନା କେଶର ହେଇଗଲା, ବହୁତ ହେଇଗଲା, ଆଉ ଅଧିକା ଦରକାର ନାହିଁ। ତ ଏବେ ଛଅ ଗୋଟି ଅଣ୍ଡା ବାହାରି ଯାଇଛି।
ସବୁ ଚିକେନ
ଦେଖିଲେ କେତେ ବଢ଼ିଆ କିନା ଫେଣ୍ଟି ହେଇଗଲା। ତା ଘରେ ନଥିବ।
ठीक है।
ବାବୁ ଭାଇଙ୍କ ହାତ ରନ୍ଧା ଅଟା ନୁଡୁଲ୍ସ।
ମ୍ୟାଗି। ମ୍ୟାଗି ଫରେନରୁ ଆଇଛ ନା କଣ?
ଅଟା ମ୍ୟାଗି।
ଅଟା ମ୍ୟାଗି, ଅଟା ଚାଉମିନ। ତା ଦେହରେ ମ୍ୟାଗିଟା ପକାଅ, ମ୍ୟାଗିଟା ପକାଅ।
ପାଣି ଏବେ ଆମର ଫୁଟିଗଲା।
ତ ଆମର ଅଟା ମ୍ୟାଗିରେ ଆଜି ପଡ଼ିବ ଅଣ୍ଡା।
ସାନଭି ମ୍ୟାଡ଼ାମଙ୍କର ଆମର ଟିକେ 3-4 ଦିନ ହେଲା ମୁଣ୍ଡଟା ଖରାପ ହେଇଯାଇଛି।
ଆଚ୍ଛା, ଅଟା ମ୍ୟାଗିରେ ଆମର କ'ଣ ପଡ଼ିବ ବିରିୟାନୀ? ଆମର ପଡ଼ିବ ଅଣ୍ଡା ଭୁଜିଆ। ଏବେ ଅଣ୍ଡା ଭୁଜିଆ ଆଗେ ହବ, ତାପରେ ମ୍ୟାଗି। ଅଧା ଲିଟର ଷ୍ଟପ୍ ହେଇଯାଇଥିଲା। ତ ଏବେ ଆମର ଅଣ୍ଡା, ଏ ଯୋଉ ଅଟା ମ୍ୟାଗି ହବ, ତା ଦେହରେ ଅଣ୍ଡା ଭୁଜିଆ ପଡ଼ିବ। ଅଣ୍ଡା ଭୁଜିଆ ଅଟା ମ୍ୟାଗି ମିକ୍ସ ହବ, ମିକ୍ସ ହେଇକି ଭିତରକୁ ଯିବ, ଭିତରେ ହେଇକି ଗାରି ଗିରି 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 ଗ୍ରାଇଣ୍ଡିଙ୍ଗ।
ଆମର ରୋଷେଇ ସବୁ ଅଲିଭ ଅଏଲ୍।
ଏଇଠି ଅଲିଭ ଅଏଲ୍, ଏଇ ଅଲିଭ ଅଏଲ୍।
ଆମର olive oil।
ମାତ୍ର 2 ଲିଟରକୁ ମାତ୍ର 2600 ଟଙ୍କା, ମାନେ ପର ଲିଟର 1300 ଟଙ୍କା। କିନ୍ତୁ ଦେହ ପାଇଁ ଖର୍ଚ୍ଚ ହେଲେ ଭଲ, କିଛି ଟେନସନ୍ ନାହିଁ, ଆରାମସେ ଅଲିଭ ଅଏଲ୍ କରି।
ଆମର ଅଲିଭ ଅଏଲ୍ ବିନା କୌଣସି ତେଲ ୟୁଜ୍ ହିଁ ହୁଏନି।
ଗ୍ୟାସ୍ ଫ୍ରି।
ଆଉ ମାନେ ୟୁଜ୍ ହେଲା ମାନେ ସାର୍ ଆମକୁ ଗାଳି ଦେବେ, ସେଥିପାଇଁକା ଆମେ ସବୁ ମାନେ ମାଛ ଭଜା ହଉ କି ଯାହା ବି ହଉ, ସବୁ ଆମର ଅଲିଭ ଅଏଲ୍। ସୋରିଷ ତେଲ ବି ଆମର ୟୁଜ୍ ହୁଏନି।
ଖାଇବା ଖାଇବ ଅଲିଭ ଅଏଲ୍, ଗୋଟେ ଖାଇବା ଖାଇବ ରୁଚି ଗୋଲ୍ଡ।
ନାଇଁ, ଆମର ସୋରିଷ ତେଲ ବି ୟୁଜ୍ ହଉନି, ସେଥିପାଇଁ ଆମ ଖାଇବାର କମ୍ ଟେଷ୍ଟ, ବିନା ରାଗ।
ନାହିଁ।
ବିନା ରାଗ ଆଉ ମସଲା କମ୍।
କ'ଣ କହୁଛୁ ଟିକେ ମୁହଁଟା ଦେଖିକି କହିଲେ ସିନା ତମେ ଜାଣିବେ। ପୁରା ଗରମ ହେଇଗଲାଣି, ଏବେ ପକା ହବ କ'ଣ? ଆରେ, ଆଗେ ଟମାଟୋ ପଡ଼େ ନା ଆଗେ ପିଆଜ ପଡ଼େ?
ଆଗେ ପିଆଜ ପଡ଼ିବ।
ନା ଆଗେ ଲଙ୍କା ପଡ଼ିବ?
ନାଇଁ, ଆଗେ କ'ଣ ପଡ଼ିବ ଝିଲି? ନାଇଁ, ଆଗେ ପିଆଜ ପକାଅ।
ଲଙ୍କା ପକେଇଦେଲି। ବୋଉଲୋ, ଫୁଟିଲା ଫୁଟିଲା ରେ ଧନ ମାଳିରେ ସୁନା ତାଳିରେ।
ସାନଭି କି ସାନଭି କି ଆମର ଏକ୍ଜାମ ଟେନସନ୍ ହେଇଯାଇଛି।
ତତେ ଗେଲ କରିବା।
ସେ ପୁରା 3-4 ଦିନ ହେଲା ଟିକେ ତା ମୁଣ୍ଡଟା ଖରାପ ହେଇଯାଇଛି। ଖାଲି ଯୁଆଡ଼େ ଯାଉଛି ଖାତା ବହି ଧରିକି ବୁଲୁଛି, ବାଥରୁମକୁ ଗଲେ ବି ଖାତା ବହି ଧରିକି ଯାଉଛି।
ବାବାରେ, ମୋ ଝିଅ କେତେ ବାଟ ପଡ଼ିବ କହୁଛି।
ଆସିଲା ହୁଏ କାନ୍ଦିଲା, ତାପରେ ବୁଝେଇଲା, ପୁଣି ବସିଲା।
ହେଲା।
ଆସିକି କାନ୍ଦିଲା।
କାହିଁ କାନ୍ଦୁଛୁ ଧନ? କେତେ ଦିନ କାନ୍ଦିବୁ? କାନ୍ଦିଲେ କ'ଣ ଆଜି ଲାଇଫରେ ପାଇଛୁ? ଓ, ଛୁଙ୍କଟା କ'ଣ ହେଲା ଲୋ ମା?
ଏଇ ତଡ଼କା ମରା ହଉଛି, ଆଖି କାନ ସବୁ ପୋଡ଼ିଲାଣି।
ବାବା, ଆଗ ଯୋଉ ଲଙ୍କାଟା ମରା ହେଇଲା ତ ଅଲଗା ପ୍ରକାର। ଓ ଓ ଓ।
ଓ।
କ'ଣ ଦେଖା ହଉଛି?
ବଢିଆ ଦେଖା।
ଦେଖୁଛୁ ରୋଷେଇ କେମିତି କରୁଛି? ଧନ ମାଳିରେ ସୁନା ଥାଳିରେ ଆଁ?
ମତେ ମତେ ଭୋକ ଲାଗୁନଥିଲା।
ରୁଟିଟା କ'ଣ ଗୋଟେ ରୋଷେଇ ରେ ନା?
ଆମେ ପଇଡ଼ ସବୁ ନଡ଼ିଆ ଖାଇକି ଆସିଥିଲୁ, କିନ୍ତୁ ଏଇ ମାନେ ସ୍ମେଲରେ ଭୋକ ଲାଗିଲାଣି।
क्या बात है!
ମ୍ୟାଗି ଆମର ଚାଲିଛି ଏପଟେ।
ଆଚ୍ଛା। ଗୋରିଲୋ।
ସାନଭି, ଦେଖ କିଏ ଫୋନ କରୁଛି।
ତୋ ପ୍ରେମରେ ମୁଁ ଛିଞ୍ଚତର ଛିଞ୍ଚତର, ଆସ କିଏ ଖାଇବ?
ଆମ ବାବୁଭାଇ ଘର ମ୍ୟାଗି।
ଏ ଯୋ ହଲକା ହଲକା।
ବହୁତ ସୁନ୍ଦର ଲାଗୁଛି।
ଓ, ଘାଣ୍ଟି ଦିଅ। ଟମାଟୋ ଟିକେ ବଡ଼ ବଡ଼ ହେଇଗଲା, ବିକିଳିଆ ପରିସ୍ଥିତି। ଏବେ ଅଣ୍ଡା ପଡ଼ିବ। ଲୋକଙ୍କୁ କହିଲେ ସିନା ଲୋକ ଜାଣିବେ, ନହେଲେ କ'ଣ ଦେଖିକି ଜାଣିବେ?
बात तो सही है।
ଅଣ୍ଡା ପଡ଼ିଲା, ତାପରେ ଭୁଜିଆ ହବ ଏବେ।
ତେଲ ଟିକେ କମିଗଲା।
ଦଉନା ଆଉ ଟିକେ ତେଲ ଥୁଆ ହେଇଛି ଦବ।
ନା, ବେଶୀ ତେଲ ଦେଲେ ଅସୁବିଧା। ହେ ପ୍ରଭୁ, ଦେଖା ଦେ, ପୁଳେ ଖାଦ୍ୟ ଦେ, ଦେଖା ତ ମିଳିବନି, ତୁ ତ ଭାରି ବିଜି।
ତାପରେ ଆମର ଗ୍ୟାସକୁ ଟିକେ ସିମ୍ କରାହେଲା, ଇଣ୍ଡକ୍ସନ୍ ଚୁଲା ନା କ'ଣ କରାହେଲା?
ଭୋକ କଲାଣି। ସିମ୍ ନୁ ବଢ଼େଇ ଦେଲି, ଜଲ୍ଦି ଦେଖିଲେ ଜଲ୍ଦି ଖାଇବ। ମ୍ୟାଗିଟା ପୁରା ଶୁଖିଲା ଶୁଖିଲା କର, ଏବେ ତା ଦେହରେ ପଡ଼ିବ, ମିକ୍ସ ହବ।
ठीक है।
ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ଏ ମ୍ୟାଗି ତୁ କାହିଁକି ହଉନୁ?
ମ୍ୟାଗି ଆକ୍ଚୁଆଲି ଲୋକ କୁହନ୍ତି ଟାଇମ୍ ନିଏ 2 ମିନିଟ୍ ବୋଲିକା ମ୍ୟାଗି।
ଆମର 7.5 ଘଣ୍ଟା ହେଲାଣି ରୋଷେଇ ଚାଲିଛି।
ମ୍ୟାଗି କହିଲେ ଗୋଟେ ତମକୁ କୋଶ୍ଚିନ୍ ପଚାରୁଛି, ମ୍ୟାଗି ଝିଅ ପିଲା ନା ମ୍ୟାଗି ପୁଅ ପିଲା?
ମ୍ୟାଗି?
ହଁ।
ମ୍ୟାଗି ମଝି ମଝିଆ।
କହୁନ, ମ୍ୟାଗି ମେଲ୍ ନା ଫିମେଲ୍?
ମେଲ୍।
ହଁ, କାହିଁକି?
ମ୍ୟାଗିଟା ଫିମେଲ୍ ନା, କିନ୍ତୁ ଆକ୍ଚୁଆଲି ମେଲ୍।
କ'ଣ ପାଇଁ କି ମେଲ୍?
କାହିଁକି ନା ତାକୁ ପକେଇଲେ ସିଝି ଯାଉଛି।
ହଁ, ମ୍ୟାଗି ହେଉଛି ଆକ୍ଚୁଆଲି ଫିମେଲ୍। କାହିଁକି ନା ମ୍ୟାଗି ଯେମିତି ଝିଅମାନେ କୁହନ୍ତି କି ଯେ ମାନେ ମେକଅପ୍ ପାଇଁକା 2 ମିନିଟ୍ ଟାଇମ୍ ଦିଅ, ମୁଁ ସାଙ୍ଗେ ସାଙ୍ଗେ ବାହାରିକି ଆସୁଛି।
ଓହୋ।
ସେମିତି ମ୍ୟାଗି କ'ଣ 2 ମିନିଟ୍ କୁହେ, ସବୁଠି କୁହାଯାଏ ମ୍ୟାଗି 2 ମିନିଟ୍ରେ ହେଇଯିବ ବୋଲି ନାହିଁ, କିନ୍ତୁ ମ୍ୟାଗି କେବେ 2 ମିନିଟ୍ରେ ହୁଏ?
ନା।
ମ୍ୟାଗି ହେବାକୁ 2 ଘଣ୍ଟା ଲଗାଏ।
क्या बात है सर, क्या बात है सर!
ଅଣ୍ଡାଟା କ'ଣ ହଉନି କିରେ? ମୋ ହାତ ଫାତ କ'ଣ ହେଇଗଲାଣି?
ଆଁ?
ଏଇଠି ବାଇସେପ୍ ଟ୍ରାଇସେପ୍ ଏକ୍ସରସାଇଜ ହେଇଗଲା।
चल झूठा।
ଆଉ ମାତ୍ର ଗୋଟାଏ ମିନିଟରେ ଖେଳ ଖତମ। ଖେଳ ହବ ଖେଳ, ଖେଳ ହବ ଖେଳ, ପ୍ରେମ କବାଡି, କବାଡି କବାଡି, ପ୍ରେମ କବାଡି।
ଏବେ ଧୀରେ ଧୀରେ ଅଣ୍ଡାଟା ଭୁଜିଆ ହେବା ଷ୍ଟାର୍ଟ ହେଲା। ଏପଟେ ମ୍ୟାଗି କେତେ ବାଟ ଗଲା ଦେଖିବା। ମ୍ୟାଗି ଅଲମୋଷ୍ଟ ହେଇଗଲାଣି ପୁରା। ତାଙ୍କର ପୁରା ଶୁଖା ଶୁଖା ଦରକାର, ସେ ଟିକେ ବି ପାଣି ରହିଲେ ଖାଇବେନି, ସେଥିପାଇଁ ପୁରା ଶୁଖା ଶୁଖା ହେଇଛି।
ଆଉ ଗୋଟେ କରିବି ଜିମ୍ ଖାଦ୍ୟ, ମାନେ ଗୋଟେ ଥର ପୁରା ଏକାଥରେ ସକାଳୁ ରୋଷେଇ ହବ। ରାଇସ୍ଟାକୁ ଟିକେ ତେଲରେ ଭଜା ହେଇଯିବ, ଚିକେନ୍ ଖାଲି କତା ପିସ୍ଟା ତେଲରେ ଟିକେ ଭଜା ହେଇଯିବ, ଦୁଇଟାକୁ ମିକ୍ସ କରାଯିବ, ବିରିୟାନୀ ହେଇଗଲା। ଏଟା ତିନି ଭାଗରେ ବିଭକ୍ତ କରାଯିବ, ଦିନ ସାରା ଖିଆ ହବ।
ନାଇଁ, ତମେ ଆଗରୁ କରୁଥିଲ ଯେଉଁ ଏଇଟା କ'ଣ କହିଲ, ଚିକେନ୍ ମାନେ ପୁରା ବିନା ମସଲା କିଛି ନାହିଁ, ପୁରା ସୁପ୍ ଟାଇପ୍ର ଯେଉଁ ହୁଏ ଆମର।
ସିଝା ଚିକେନ୍।
ସିଝା ଚିକେନଟା, ସେଟା ବି ବଢ଼ିଆ ଟେଷ୍ଟ ଲାଗେ।
ସେଟା ବି ଗୋଟେ ଥର କରିବା। ଆଉ ଆଗ ଭଳିଆ କ'ଣ ବଳ ବୟସ ଅଛି ନା ରୋଷେଇ କରିବାକୁ? ଯେତେ କହିଲେ କ'ଣ ହବ ଲୋ ମା, ଦେଳ ଯାଇକି କାଳ ପାଖରେ ପହଞ୍ଚିଲେଣି।
चल झूठा।
ତ ଆଜି ଅଣ୍ଡା ହବନି କି ବ୍ଲଗ ସରିବନି। ଅଣ୍ଡା ଆଜି ଗେଲରେ ବାବା, ଅଣ୍ଡା ତ ଗିଓ ଏ ବନ।
ଚାଲନ୍ତୁ ଟିକେ ଦେଖି ଆସିବା ଆମର ସାନଭି ମ୍ୟାଡ଼ାମ୍ କ'ଣ କରୁଛନ୍ତି।
ତମେ ଦେଖି ଆସିଲେ ତ ଅଣ୍ଡା ରେଡି ହେଇଯିବ।
ହଁ, ଆମର ମାଛମାନେ ବି ଏଠି ବଢ଼ିଆ ଖେଳୁଛନ୍ତି। ଏଇ ମାଛ ଦୁଇଟା ଆମର ପୁରା ଆକ୍ୱାରିୟମ୍ ଆସିଲା ଦିନଠୁ ଅଛନ୍ତି ଏପର୍ଯ୍ୟନ୍ତ ଯାଏ।
क्या बात है!
ସାନଭି ମ୍ୟାଡ଼ାମକୁ ଆମର ପାଠ ଟେନସନ୍ ଧରିଛି, ଏକ୍ଜାମ୍ ଟେନସନ୍। ସିଏ ଖାଲି 24 ଘଣ୍ଟା ବହି ଖାତା ଧରିକି ବସୁଛି ପାଠ ପଢ଼ିବା ପାଇଁକା। ଯୁଆଡ଼େ ଗଲେ ବି ତା ହାତରେ ଖାତା ବହି ରହୁଛି। ସାନଭି, କ'ଣ କହୁଛ? ଟେନସନ୍ ଏକ୍ଜାମ୍ରେ ଆମର ଯାହା ହେଲେ ଚଳିବ, କିଛି ଟେନସନ୍ ନେବାର ନାହିଁ ଏଥିରେ, ବୁଝିଲ?
ଯାହା ହେଲେ ଏକ୍ଜାମରେ ଚଳିବ।
शाबाश बेटा, बहुत बढ़िया।
ଲାଷ୍ଟକୁ ଆମର ଗ୍ୟାସ୍ ବସିଲା। ଛୋଟ ଗ୍ୟାସ୍ରେ ଆଜି ରୋଷେଇ ହେଉଛି ଆମର।
ଚାରିଆଡ଼େ ବୁଲି ସାରିଲିଣି।
ହଁ, କେତେ କଷ୍ଟ କରାହେଉଛି ଅଟା ନୁଡୁଲ୍ସ ଖିଆ ହବ ବୋଲି।
କି ପରିସ୍ଥିତି, କି ପରିସ୍ଥିତି ଲୋ ମା। ଆଉ କରିବିନି, ଆଉ ହାତ ମାରିବିନି। ପାଟିରୁ ଲାଳ ବୋହିଲା, କିନ୍ତୁ ଖାଇବା ହେଇନି। ରେଡି ରେଡି, ମାଡ଼ି ଚାଲ, ମାଡ଼ି ଚାଲ। ଯେତେ ଚେଷ୍ଟା କଲେ ଭାଗ ନାହିଁ ରେ ବା।
ଆଉ ଟିକେ ଧଣିଆ ପତ୍ର ଥିଲେ ଭଲ ହେଇଥାନ୍ତା ଲାଷ୍ଟ ନା, ଭାଗ ନାହିଁ।
ଅଛି, ଅଛି। ଭାଗ ନାହିଁ।
ନାଇଁ ନା, ଭାଗ ନାହିଁ।
ଆଉ ହବନି ରେ ବାବା।
ଆଉ କଷ୍ଟ କରିହବନି।
ଏ ରହ, ଖାଇବା ନା, ଏତେ କଷ୍ଟ କରି କରିଛି, ଖାଇବିନି ନା।
ଆମ କିଚେନର ପୁରା ହାଲତ ଖରାପ।
ହାଲତ ପୁରା ନୂଆ ହେଇଗଲା ନା।
ହଁ, ନୂଆ ହେଇଗଲା। ଆମେ 3 ଦିନ ହେଲା ପୁରା ହଇରାଣ ଖାଇବା ପାଇଁକା ରୋଷେଇ।
ଆଚ୍ଛା, ସସ୍ ଅଛି ଟି?
ହୁଁ।
ବୋଉଲୋ, ଆଜି ବହି ଜଳିଲା। ଆଜା ଆଜା କିଶାନ ବାବା, ଆଜା ଆଜା, ଆହା ଆଜା ଆଜା ଆଜା, ଆହା ଆଜା। ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ। କି ଶାନ୍ତି!
ଏବେ ରୁହ, ରୁହ।
ହବ କଣ ଗିଳମ। ଗ୍ୟାସ୍ ଅଛି, ଗ୍ୟାସଟା ବନ୍ଦ ହେଇନି କଣ?
ଏବେ ମ୍ୟାଗି ସହିତ ବାବୁ ଭାଇଙ୍କର ପୁରା ରେଡି ମ୍ୟାଗି କି ବାବୁ ଭାଇ।
କି ଟେଷ୍ଟ! ସ୍ପେଶିଆଲ ଡିଶ୍ର ରୋଷେଇ। ଏମିତି ଯଦି ନୂଆ ନୂଆ ରୋଷେଇ ଦେଖିବାକୁ ଚାହୁଁଛନ୍ତି ତ ଦୟାକରି ଚ୍ୟାନେଲକୁ ଜମା ସବସ୍କ୍ରାଇବ୍ କରନ୍ତୁନି। ଏଠି ରୋଷେଇ ନୁହେଁ, ଏଠି ଯାତ୍ରା ଦୁନିଆ। ଯେ ଯାତ୍ରା ଦେଖିବାକୁ ଚାହୁଁଛି, ସବସ୍କ୍ରାଇବ୍ କର। ତ ଭୋକ ଖାଇହେଉନି, ନାଦିକି ଖାଇଦେବା। ଆଜି ବ୍ଲଗ୍ରେ ଏତିକି। ଟାଟା, ବାଏ ବାଏ।
କେମିତି ହେଇଛି ଟେଷ୍ଟ?
ମସ୍ତ ହେଇଛି।
ତମେ କରିଦେଲ, ତମେ ମସ୍ତ ହେଇଛି।
ମୋ ହାତ ମାରିଛି, ଭଲ ଲାଗୁନି।
ବାବା ପୁରା ଝାଳ।
ଆଉ ଝାଳ ବାହାରୁ, ନାଳ ବାହାରୁ, ଯାହା ବାହାରୁ ଖିଆ ହବ।